Hello friends, hi, good morning. ଦେଖିନିଅନ୍ତୁ, ଏବେ ସକାଳୁ ସକାଳୁ ମୁଁ ଉଠି ଯାଇଛି ଆଉ ଏବେ ବାଜି ଯାଇଛି 5ଟା 45। ତ ଦେଖନ୍ତୁ, ମୁଁ ଆସିକି ଆଗ ଫାଷ୍ଟ ଆପଣଙ୍କୁ ବାହାରର ଭ୍ୟୁ ଦେଖାଇ ଦେଉଛି। ତାପରେ ଆଉ କିଛି ସମୟ ପରେ ମୁଁ ଗଲି, ଏଠି ପାରାମାନଙ୍କୁ ଖାଇବାକୁ ଦେଇଦେଲି। ଇଏ ତାର କିଛି ସମୟ ପରର ଭିଡ଼ିଓ। ଏତେବେଳକୁ ପୁରା ଖରା ଆସିଗଲାଣି। ଆଉ ମୁଁ କ'ଣ କରେ, ସବୁଦିନ ସକାଳେ ପାରାମାନଙ୍କୁ ଚାଉଳ କିମ୍ବା ଚୁଡ଼ା କିଛି ବି ଦିଏ। ତ ପାରାମାନେ ପୁରା ଚାହିଁକି ରହିଥାନ୍ତି। ସିଏ ମାନେ ତାଙ୍କ ଟାଇମ୍ ଦେଖିକି ସେ ପଳେଇ ଆସନ୍ତି ମୋତେ ଦେଖିଲା ମାନେ। ଆଉ ଚାଲନ୍ତୁ, ୟା ପରେ ମୁଁ ଏଠି ମୋର ତ ଗାଧୁଆ ପାଧୁଆ ସବୁ ସରିଯାଇଥିଲା ଆଉ ମୁଁ ଧୂପ ବି ଦେଇଦେଇଛି, ପୂଜା କରିଦେଇଛି। ଆଉ ଆଜି ଆପଣମାନଙ୍କୁ ପୁରା ମୁଁ ମୋର ବିଟ୍ ବାଇ ବିଟ୍ ସବୁ ଦେଖାଉଛି ଭିଡ଼ିଓରେ। ଆଉ ଚାଲନ୍ତୁ, ୟା ପରେ ମୁଁ ମୋର ରୋଷେଇରେ ଲାଗିଯିବି, କାହିଁକିନା ସକାଳୁ ମୋତେ ବି ରୋଷେଇ କରିବାର ଅଛି। ଆଉ ଯେହେତୁ ଝିଅକୁ ଟିଫିନ୍ ଦେବି, ତାପରେ ହଜବେଣ୍ଡ ବି ଟିଫିନ୍ ଖାଇବେ, ତ ମୋତେ ସକାଳୁ ବହୁତ ଜଲ୍ଦି ଥାଏ ଟିଫିନ୍ ବନେଇବାଟା। ଆଉ ଯେଉଁଦିନ ଛୁଟିରେ ଥାଆନ୍ତି କିମ୍ବା ସଟରଡେ ହେଇଥାଏ, ଝିଅର ଗୋଟେ lunch box, sorry, breakfast box ଖାଲି ଯାଏ, ସେଦିନ ମୋତେ ଟିକେ କମ୍ କାମ ପଡ଼ିଥାଏ। ଆଉ ଆଜି ମୁଁ ଏଠି ମୋର ବନେଇବି ଘାଣ୍ଟ। ଆଉ ଏଠି ମୁଁ ଉପମା ବନେଇବା ପାଇଁ କଡ଼େଇ ନେଇଯାଇଛି, କଡ଼େଇରେ କିଛି ତେଲ ନେଇଯାଇଛି। ତାପରେ ମୁଁ ସୁଜିକୁ ଭାଜିକି ଉପମା ବନେଇବି। ଆଉ ସେପଟେ ମୁଁ ମୋର ଘାଣ୍ଟ ପାଇଁ ପରିବା ସବୁ ସିଝା ବସେଇ ଦେଇଛି ଆଉ ମସଲା କଷିବି। ଉପମା ହେଇସାରିଲା ପରେ ସେ ସିଟି ଆସିଯାଇଥିବ ଆଉ ତାପରେ ଥଣ୍ଡା ବି ହେଇଯାଇଥିବ। ମୁଁ ତାପରେ ସିଟି ବାହାରି ପଡ଼ିଲା ମାନେ ମୁଁ ଏପଟେ ମସଲା କଷିକି ସେଇଥିରେ ଆଡ଼୍ କରିଦେବି। ଆଉ ଦେଖନ୍ତୁ, ମୁଁ ଏଠି ସୁଜି ନେଇଯାଉଛି ଆଉ ଆକୁ ଭାଜିବି ଏଠି କଡ଼େଇରେ। ଏଠି ଉପମା ପାଇଁ ମୁଁ କିଛି ବିଟ୍, ଗାଜର ଆଉ ଭୃଷଙ୍ଗ ପତ୍ର ନେଇଯାଇଛି। ଆଉ ଭୃଷଙ୍ଗ ପତ୍ର ମୁଁ ଯାଇକି ସାଙ୍ଗେ ସାଙ୍ଗେ ତଳୁ ଆଣିଲି ଆଉ ପୁରା ଫ୍ରେଶ୍ ଭୃଷଙ୍ଗ ପତ୍ର। ଆମର ତଳେ ଛୋଟ ଛୋଟ ଗଛ ଲାଗିଛି ଆଉ ସେଇଥିରେ ଭୃଷଙ୍ଗ ପତ୍ର ମାନେ ଏମିତି ଖାଇବା ପାଇଁ ହେଇଯାଉଛି। ଯେବେ ଯେମିତି ଉପମା ହେଉ, ଚୁଡ଼ା ଭଜା ହେଉ କିମ୍ବା ଯେକୌଣସି ଖଟା ଆଇଟମ୍ ମୁଁ ଛୁଙ୍କ କରିବା ପାଇଁ ମୋର ଭୃଷଙ୍ଗ ପତ୍ର କାଫି ହେଇଯାଉଛି, ମାନେ ତଳେ ବହୁତ ସାରା ଅଛି। ଆଉ ଏଠି ମୁଁ ଦେଖନ୍ତୁ, ଉପମା ପାଇଁ ଜିରା ତେଲ ପକାଇକି ତା ଦେହରେ ଜିରା ନେଇଯାଇଛି। ଜିରା ଫୁଟି ସାରିଲା ପରେ ମୁଁ ଏଠି ବିଟ୍, ଗାଜର ଆଉ ଯେଉଁ ଭୃଷଙ୍ଗ ପତ୍ର ନେଇଥିଲି ତାକୁ ଆଡ଼୍ କରିଦେଲି ଆଉ ତାକୁ ଟିକେ ଭଲ ଭାବରେ ମୁଁ ଏଇନା ଭାଜି ନେଉଛି। ଆପଣମାନେ ତ ଉପମା ପ୍ରୋସେସ୍ ଜାଣିଥିବେ କେମିତି କ'ଣ କରାହୁଏ। ମୁଁ ଆଉ ଏତେ କିଛି ଆପଣମାନଙ୍କୁ ଆଉ କହୁନି। ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ, ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୋର ଘାଣ୍ଟ ବନେଇକି ରେଡ଼ି ହେଇଯାଇଛି। ମୁଁ ଆଉ ଆପଣମାନଙ୍କୁ ମସଲା କଷିକି ଆଡ଼୍ କରିବାର ଭିଡ଼ିଓ କିଛି ବି ଦେଇନି। ଆଉ ଦେଖନ୍ତୁ, ମୋର ବଢ଼ିଆ ସେ ପୁରା ଘାଣ୍ଟ ବନେଇକି ରେଡ଼ି ହେଇଯାଇଛି। ଆଉ ୟା ପରେ ମୁଁ କିଛି ପୁରୀ ଛାଣି ନେଇଛି।
ଗରମ ଅଛି।
ଦେଖନ୍ତୁ, ଝିଅ ଏଠି ଆସିକି ଗରମ ଅଛି ପୁରୀ ଧରି ପକାଉଛି। ଆଉ ପୁରୀ, ଉପମା, ତରକାରୀ ମୋର ପୁରା ବଢ଼ିଆ ସେ ରେଡ଼ି।
ପୁରୀ, ଆଉ ଏଠି ଘାଣ୍ଟ, ଉପମା।
ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଉପମା ବି ଦେଖେଇଦେବି। ଏଠି ତ ଘାଣ୍ଟ ଦେଖେଇଦେଲି, ଆଉ ଏଠି ପୁରୀ ରହିଲା, ଆଉ ଏଠି ରହିଲା ମୋର ଉପମା।
ଏଇଠି ବନିଯାଇଛି ଉପମା।
କିନ୍ତୁ ମୁଁ ଉପମା କ'ଣ କଲି ନା, ମୁଁ ଉପମାର ସେ ଥାଳିଟା ଆଉ ଗୋଟେ ହାତରେ ବାହାର କରିପାରିଲିନି ଆଉ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିନି।
ତାତିଛି, ଗରମ ଅଛି, ଦେଖିଦିଏ।
ଦେଖିନିଅନ୍ତୁ, ଏଠି ପୁରା ସଫ୍ଟ ସଫ୍ଟ ଉପମା ମୋର ରେଡ଼ି ହେଇଯାଇଛି।
ବନିଯାଇଛି ଉପମା।
ଚାଲନ୍ତୁ, ମୁଁ ଏଇନା ବାଢ଼ିକି ନେଇଯାଉଛି, ଝିଅକୁ ଖୁଆଇଦେବି ଆଉ ହଜବେଣ୍ଡକୁ ବି ଦେଇଦେବି ଖାଇବାକୁ। ଆଉ ଏଠି ଦୁଇ ଜଣ ଯାକ ପାଇଁ ମୁଁ ବାଢ଼ିକି ଆଣିଛି ହେରି। ଆଉ ଇଏ ତ ପୁରା ଖାଇବାରେ ଏତେ ଚୁଜି ଆଉ କୁହନ୍ତୁନି। ସେ ପୁରା ଯେତେ ଯେମିତି ଖାଇବା ଦେଲେ ହେଲେ ସେ ପୁରା ତାକୁ ଫାଷ୍ଟ ବହୁତ ଏକ୍ସାଇଟେଡ଼ ହେବ, ତାପରେ ସେ ସବୁ କଥାରେ ନଖରା ଦେଖେଇବ। ଦେଖନ୍ତୁ, ସେ ଫେସ୍ କେମିତି କରିକି ରଖୁଛି ସେ ତାର। ତାତିଛି ପୁରା। ଟେଷ୍ଟି ତ ହେଇଥିବ। କନ୍ଧମୂଳ ହେରିକା ସବୁ ପଡ଼ିକି ଘାଣ୍ଟ ବନେଇଛି ଆଉ।
ବିଟ୍ କେତେଟା ଥିଲା କି?
ଏ ବିଟ୍ ଗୋଟେ ଫ୍ରିଜରୁ ବାହାରିଲା ଶୁଖିଲାଟେ।
90 ଟଙ୍କା କହିଲା।
ନେ। ଏଟା ଇଭିଏସ୍ କି? ମାଥ ନେଲୁ? ଏଟା ରଫ୍ ରଫ୍ କପି ଧରେ। ହଁ, ହଉ, ହେଇଠି ଇଭିଏସ୍ କପି ବା। ଏଟା କ'ଣ ଭଲ୍ୟୁମ୍ 2 କାହିଁକି ନିଆ ହେଲା? ଏ 3, ଭଲ୍ୟୁମ୍ 3 କାହିଁକି ନିଆ ହେଲା?
ଏଇଠି ବା ଏଇଟା ଭଲ୍ୟୁମ୍ 1, ଭଲ୍ୟୁମ୍ 2 କହିଛନ୍ତି। କମ୍ପ୍ୟୁଟର। ଭଲ୍ୟୁମ୍ 1 ୱାର୍କ ବୁକ୍ ନେବୁ? ଡାଏରୀ ଦଉନୁ, ବ୍ୟାଗଟା ଦେ। ଚଲ। ବୋତଲ ଥୋଇ ଦେଇଛି।
ଆଜ୍ଞା ନା, ଚାବି ଅଛି ବାସ୍କେଟ।
ନାଇଁ ବା, ଏଇଠି ଥିଲା। ଥାଉ ଥାଉ। ଆଜି ସାଇକେଲ। ଝିଅ କୋଉଠି ବସିବ? ମାନେ ଚାଲିକି ଗଲେ 2 ମିନିଟ୍ ଲାଗୁଛି, ସାଇକେଲ ଗାଡ଼ିରେ ଗଲେ କେତେ ସେକେଣ୍ଡ ଲାଗିବ? ସାଇକେଲରେ ଗଲେ କେତେ ସମୟ ଲାଗିବ କୁହ? ନିଅ ନିଅ, ତା ବ୍ୟାଗଟା ଧର। ମୋତେ କୋଉଦିନ ବସେଇବ?
ବାବା।
ରୁହ ରୁହ। ବସେଇ ଦେଉଛି, ରହିଥା। ଚାଲ, ବାଏ ବାଏ। ଧରିକି ବସେ, ପଡ଼ିଯିବ ସେ। ଫ୍ରେଣ୍ଡସ୍, ହାଇ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ତ କ'ଣ କାମ ଚାଲିଥିଲା ମୋର, ଆପଣମାନେ ସମସ୍ତେ ଜାଣିଛନ୍ତି। ମୋର ସବୁଦିନ ସକାଳୁ ଏମିତି ହିଁ ପୁରା କାମ ଚାଲେଇଥାଏ। ଯେହେତୁ ଆଜି ସ୍କୁଲ ଷ୍ଟାର୍ଟ ହେଇଗଲା, ଆଉ ସେଥିପାଇଁ ପୁରା ବିଜି ବିଜି। କ'ଣ କହିବାକୁ ଗଲେ ଗୋଟେ ପ୍ରକାର କାମ ବି ସରିଯାଉଛି। ଆଉ ସ୍କୁଲ ଯେତେବେଳେ ନଥିଲା, ଉଠିବା ଲେଟ୍ ହେଉଥିଲା, ସବୁ ଲେଟ୍ ଲେଟ୍, କାମ ଲେଟ୍, ଖାଇବା ଲେଟ୍, ସବୁ ଲେଟ୍। ଆଉ ଆଜି ଗାଧୁଆ ପାଧୁଆ, ଠାକୁର ପୂଜା, ଖିଆ ପୁରା ସବୁ ରେଡ଼ି। ଯାଇଛନ୍ତି ହଜବେଣ୍ଡ ଝିଅକୁ ଛାଡ଼ିବା ପାଇଁ। ମୁଁ ଯାଇ ଟିକେ ଏପଟ ରୁମ୍ କିଛି ସଜାଡ଼ିନି, ତାକୁ ଟିକେ ଓଳାଓଳି କରିଦେବି, ତାପରେ ଯିବି। ଆଜି ମୁଁ ବନାଉଛି କାଞ୍ଜି, ଆଉ ଆପଣମାନେ ତ ଜାଣିଥିବେ କାଞ୍ଜି, ତା ଦହି କାଞ୍ଜି ବନେଇବି। ଆଉ କ୍ଷୀରବାଲା ଭାଇନାଙ୍କୁ କହିଛି, ସେ କ୍ଷୀର ଦେଇକି ପଳେଇଥିଲେ, ପୁଣି ଫୋନ୍ କରିଦେଇଛି, ସେ ଗୋଟେ ଦହି ଦେଇଦେବେ। ଯିବା ତାପରେ ଦେଖିବା କ'ଣ କେମିତି ଚାଲିଛି। ଆପଣମାନେ ବି ମୋ ସହ ଯୋଡ଼ି ରୁହନ୍ତୁ, ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ମିନିଟ୍, ଚାବି ଦେବି, ପକେଇଦେବ? ହଁ, ଦେବି କି? ଆଜି ଦେଖନ୍ତୁ କେତେ ଜୋରରେ ଖରା ଆସିଲାଣି। ଆଉ ସବୁ ଲୁଗାପଟା ମୁଁ ଏ ଭିତରେ ଶୁଖେଇ ଦେଇଛି, କାହିଁକିନା ଏତେ ଜୋର ଖରା ହେଉଛି ଯେ ବାହାରକୁ ଯିବାକୁ ହିଁ ଇଚ୍ଛା ହେଉନି। ଆଉ କିଛିଟା ମୋଟା ମୋଟା ଜିନିଷ ଯେଉଁଟାକି ସେଗୁଡ଼ା ମୁଁ ଖାଲି ବାହାରେ ପକେଇ ଦେଇଛି, ଆଉ ବାକି ଯେଉଁଗୁଡ଼ା ପତଳା ପତଳା ଗୁଡ଼ା ଏ ଭିତରେ ପକେଇ ଦେଇଛି। ଆଉ ରୋଷେଇ ଘର ବି ପୁରା ବିଖିଡ଼େଇ ହେଇକି ପଡ଼ିଛି। ମୁଁ ଯାଏ ତାକୁ ଟିକେ ବି ସଜାଡ଼ିବି। ପରିବାପତ୍ର ଯାହା ବାହାର କରିଥିଲି ତାକୁ ଆଉଥରେ ପୁଣି ରଖିବି, ଯେଉଁ ପରିବା ଦରକାର ତାକୁ ପୁଣି ବାହାରେ ରଖିବି। ହଁ, ଏଠି ଦେଖନ୍ତୁ, ମୋର କାଞ୍ଜି ବନେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏଠି ଛୁଙ୍କ କରିବା ପାଇଁ ମୁଁ ଭୃସଙ୍ଗ ପତ୍ର ଆଉ ବହୁତ ସାରା ସୋରିଷ, ବହୁତ ସାରା ଶୁଖିଲା ଲଙ୍କା ଆଉ ପୁରା ମୁଠାଏ ଖଣ୍ଡେ ରସୁଣ ଛେଚିକି ମୁଁ ତା'ର ଛୁଙ୍କ ତିଆରି କରିନେଉଛି। ତାପରେ ମୁଁ କାଞ୍ଜି ଫ୍ରାଏ କରିଦେବି। ଫ୍ରେଣ୍ଡସ୍, ମୁଁ ତ ବହୁତ ସମୟ ପରେ ଆପଣଙ୍କ ସହ ମିଶୁଛି। ତାପରେ ଏଇନା ମୁଁ ଟିକେ ରେଡ଼ି ହେଇଯାଇଛି। ଆଉ ଚାଲ ଚାଲ ଝିଅ, ଚାବି କାହିଁ? ତମେ ସେତେବେଳେ କ'ଣ କରୁଛ ଚାବି ନ ଆଣିକି? ଚାବି କୋଉଠି ରହିଲା? ହଁ, ଚାଲନ୍ତୁ, ଚାବି ନେଇକି ଯିବା। ଅନ୍ଧାର ପୁରା ହେଇଗଲା, ପୁରା ଅନ୍ଧାର ହେଇଗଲା। ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଫିଲ୍।